ଧନେଶ୍ୱର ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି। ଘଟଣାଟି ଘଟିଛି କଟକ ସଦର ଅଞ୍ଚଳ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗତି ରାଉତ ପାଟଣା ଠାରେ। ପରିଣତ ବୟସରେ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ନ୍ୟାୟ ପାଇବା ପାଇଁ ଘର ଲୋକେ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଏପର୍ଯ୍ୟନ୍ତ ଧନେଶ୍ୱର ମୃତ୍ୟୁ ଘଟଣା ଉପରୁ ପରଦା ଉଠି ପାରୁନି। ମିଳିଥିବା ଖବର ଅନୁସାରେ, କଟକ ସଦର ଅଞ୍ଚଳ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗତି ରାଉତ ପାଟଣା ଗ୍ରାମର ଗଙ୍ଗାଧର ବେହେରାଙ୍କର ଏକମାତ୍ର ପୁତ୍ର ଧନେଶ୍ୱର ବେହେରା ସେହି ଗ୍ରାମର ଅଙ୍କୁର ଦଳାଇଙ୍କ ଝିଅ ଶୁଚି ସ୍ମିତା ଓରଫ ସୁବୁନାକୁ ପ୍ରେମ ବିବାହ କରିଥିଲେ। ତେବେ ପ୍ରେମ କରିଥିବା ସମୟରେ ଶୁଚି ସ୍ମିତାର ପାଠପଢ଼ା ଓ ଚାକିରି କରିବା ପାଇଁ ଧନେଶ୍ୱରଙ୍କ ଅବଦାନ ଥିବା ପରିବାର ଲୋକେ କହିଛନ୍ତି। ବୋହୂ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୋର୍ଟରେ ଷ୍ଟେନୋ ଥିବାରୁ ପୁଅକୁ ସେହିଠାରେ ରହିବା ପାଇଁ ଡାକୁଥିଲେ। କିନ୍ତୁ ଧନେଶ୍ୱର ବାପା ମାଙ୍କର ଏକମାତ୍ର ପୁତ୍ର ହୋଇଥିବାରୁ ରାଜି ହେଉନଥିଲା। ଫଳରେ ସବୁଦିନ ସେମାନଙ୍କ ମଧ୍ୟରେ କଳି ଗଣ୍ଡଗୋଳ ଲାଗି ରହୁଥିଲା। ଗତ ମେ 20 ତାରିଖରେ ହଠାତ୍ ପାଟଣାଗଡ଼ରୁ ଧନେଶ୍ୱରଙ୍କର ମୃତ୍ୟୁ ଖବର ପାଇ ମେ 21 ତାରିଖରେ ଗ୍ରାମର କିଛି ଲୋକଙ୍କ ସହିତ ପରିବାର ଲୋକେ ପହଞ୍ଚି ଧନେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରି ମାରି ଦିଆଯାଇଛି ବୋଲି ପାଟଣାଗଡ଼ ଥାନାରେ ବୋହୂ ଶୁଚି ସ୍ମିତାଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଉକ୍ତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିପାରୁନି। ରୀତିନୀତି ଅନୁସାରେ ସ୍ତ୍ରୀ ସ୍ୱାମୀର ଶବ ସଂସ୍କାରରେ ଯୋଗ ନ ଦେବା ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। ପ୍ରଶାସନ ପକ୍ଷରୁ ବିଧିବଦ୍ଧ ତଦନ୍ତ କରି ପ୍ରକୃତ ସତ୍ୟକୁ ଲୋକଲୋଚନକୁ ଆଣିବାକୁ ପରିବାରଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
କିନ୍ତୁ ମୋ ପୁଅକୁ ମୋ ବୋହୂ ନେଇ ସେଠି ମାରିଦେଲା। ମୁଁ ଯାଇ ଦେଖିଲି, ଯଦି ମରିବା ଇଏ ସେଠି, କିନ୍ତୁ ଦୌରା ଦେଲା କି କ'ଣ ଦେଲା, କିନ୍ତୁ ଏଗୁଡ଼ା ମାଡ଼ କାହିଁ ଦିଆହେଲା? ଏଗୁଡ଼ା ସବୁ ଫାଟି ଫୁଟି ଯାଇଛି। ତାପରେ ମୁଁ ତାକୁ ବହୁତ ସେଠି କହିଲେ ପୋଡ଼ି ଦିଅ ବୋଲି, କିନ୍ତୁ ସେ ବୋହୂ ଏପର୍ଯ୍ୟନ୍ତ 2.5 ମାସ ହେଇଗଲାଣି, ସିଏ ଦେଖା ନାହିଁ ନା କି ଶୁଦ୍ଧକ୍ରିୟା ବି ହେଲାନି। ମୁଁ ସେ ସାଇ ଭାଇରୁ ପଇସା ପତ୍ର ଆଦାୟ କରି ମୁଁ ମୋ ଶୁଦ୍ଧକ୍ରିୟା କଲି, କିନ୍ତୁ ସେ ମୋ ଘରୁ ସବୁ ସୁନା ରୂପା କିଛି ବି ରଖିନାହିଁ। ସେ ବୋହୂ ସବୁ ଏଇଭଳିଆ। ଆଉ ମୁଁ ଆଉ ମୋର ନ୍ୟାୟ ଦରକାର।
ଆପଣ କ'ଣ ଚାହୁଁଛନ୍ତି?
ଆଉ ମୋର ନ୍ୟାୟ ଦରକାର, ସେ ବୋହୂକୁ ଦଣ୍ଡ ଦଉ। କିନ୍ତୁ କଥା ହେଉଛି, ତାକୁ ଆଜି ଧର ମୁଁ ଯଦି ସେ ବୋହୂ ଗୋଟେ ଜାବୁଡ଼ା ମାରିଥାନ୍ତି, ମୋତେ ଏପର୍ଯ୍ୟନ୍ତ ପୋଲିସ ଥାନା ନେଇସାରନ୍ତାଣି। କିନ୍ତୁ ସେ ଗୋଟେ ମର୍ଡ଼ର କରି ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ନା କ'ଣ ଇଏ ଜଜ୍ ପାଖେ ଅଛି ବୋଲି, ତାମାନେ କେତେ ପାୱାର ତାର।
ଆଚ୍ଛା, ଆପଣ ମର୍ଡର ଆଉ କିଏ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି?
ହଁ, ତାଙ୍କ ପାଖରେ ଅଛି, ମୁଁ ସେ ପ୍ରମାଣ ବି ଦେଉଛି ତାର। ସିଏ ବଡ଼ ହେଲା ତାର ଧରମ ଭାଇ। ଧରମ ଭାଇ ନହେଲେ ସିଏ ଯଦି ସେ ଦୌରା ଦେଇ ଦେଇଛି କହୁଛି, ତାହେଲେ ସେ କାଢ଼ିଲା କେମିତି? ସେ ପୋଷ୍ଟମର୍ଟମ୍ ଜାଗାରେ ଯିଏ ଡାକ୍ତର, ସିଏ ମୋତେ ଆମକୁ ପଚାରିଲା, ୟାରେ ଗୋଟେ କାମ କର, ଏଗୁଡ଼ା କିଏ, ଆକୁ କିଏ ବାଡ଼େଇକି ବାଡ଼େଇଛି, କିଏ ମାରିଲା କିଏ? ଆମେ କହିଲୁ ନାହିଁ, ସିଏ ତା ସ୍ତ୍ରୀ ମାରିଛି। କଥା ଭିତରେ ଏତିକି। ସିଏ ଆମକୁ ମାଗିଲା 5000 ଟଙ୍କା ଦିଅ, କିନ୍ତୁ ଆମ ପାଖରେ ତ ପଇସା ନାହିଁ। ଆମେ 3000 ଟଙ୍କା ଦେଇଛୁ, ଆଉ ଜରି ପାଇଁ 500 ଟଙ୍କା ଦେଇଛୁ।
କିନ୍ତୁ ରିପୋର୍ଟ
3500। କିନ୍ତୁ ସିଏ ଆମକୁ କହିଛି ଏଇଟା ହେଉଛି ମର୍ଡ଼ର କେସ୍, କିନ୍ତୁ ରିପୋର୍ଟ ଦେଉଛି କ'ଣ ନା ଏଇଭଳିଆ ଜାଣୁଛନ୍ତି। ଆଉ ରିପୋର୍ଟ ତ ଯାହା ଅଛି, ଆଉ ମୁଁ କହିବି କ'ଣ?
ମୋ ପୁଅ ଯିବାକୁ ଇଚ୍ଛା ନଥିଲା, ତାକୁ ବାଧ୍ୟରେ ନେଇଗଲା ସେଠିକି। କହିଲା ମୋ ମା ବାପା ଯିବେ ନା ନାଇଁ ତୁ ଯିବୁ କହିକି ନେଇକି ମାରିଦେଲା।
କିଏ ମାରିଦେଲେ ଆଜ୍ଞା?
ମୋ ବୋଉ ମାରିଦେଲା ଲୋକ ଲଗେଇକି।
ତାହେଲେ ଆପଣ
ଗୋଟେ ମାଷ୍ଟରକୁ ରଖିକି ଏ କାମ କଲା।
ବୋଉ ନାଁ କ'ଣ କହିବେ କି?
ବୋଉ ନା ସୁବୁନା ଦଳାଇ।
ଆଚ୍ଛା, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? କାହାକୁ ଅନୁରୋଧ କରିବେ?
ହଁ, ମୁଁ ଅନୁରୋଧ କରୁଛି, ମୁଁ ନ୍ୟାୟ ଖୋଜୁଛି। ମୋର ଆଉ କେହି ଦୁନିଆ ନାହିଁ, ଗୋଟିଏ ବୋଲି ପୁଅ। ମତେ କେହି ପୋଷିବାକୁ ପାଳିବାକୁ କେହି ନାହାନ୍ତି, ଦେଖିବାକୁ। ଆଉ ମୋର ଗୋଟିଏ ବୋଲି ପୁଅକୁ କହି ବୋଲି ନେଇ ମାରିଦେଲା। ମୁଁ କଣ କହିବି?
ଘଟଣା ଘଟିଛି କ'ଣ ନା, ମୁଁ ଯାହାଟା ଅନୁତପ୍ତ କରିଛି, ମୋର ବଡ଼ ଶଳା ତାଙ୍କର ପୁତ୍ର ଧନେଶ୍ୱର ବେହେରା କିଛି ଦିନ ପୂର୍ବରୁ ପ୍ରେମ ବିବାହ କରିଥିଲେ। ସେଥିରେ ଆମେ ସମସ୍ତ ପରିବାର ସାମିଲ ଥିଲୁ ପ୍ରେମ ବିବାହରେ। ତାପରେ ଦୀପା ପୁଅ ବୋହୂ ଦୁଇ ଜଣ ଯାକ କିଛି ଦିନ ଭଲରେ ଚଳପ୍ରଚଳ କଲେ। ତାପରେ ଅନେକ ଦିନ ପରେ ସେଠୁ ତାଙ୍କର ଝଗଡ଼ାଝାଟି ସୃଷ୍ଟି ହେଲା। ସୃଷ୍ଟି ହେଲା ଭିତରେ ତାଙ୍କ ଭିତରେ କଳି କଜିଆ ଝିନଝଟ ଆରମ୍ଭ ହୁଏ। ହେଲା ଭିତରେ ଆମେ ବହୁତ ସମୟ ଯେହେତୁ ପରିବାର ଭିତରେ ଥାଉ, ବୁଝାସୁଝା କରି ତାଙ୍କୁ ମ୍ୟାନେଜମେଣ୍ଟ କରିଦେଉ। କରିଦେଲା ପରେ ସେମିତି ସୁଖ ଶାନ୍ତିରେ ରହନ୍ତି। ହଉ, କିଛି ଦିନ ପରେ ଏମିତି କିଛି ଦିନ ଗଲା ପରେ ସେ ଶୁଚି ସ୍ମିତା ଦଳେଇ ତାର ସ୍ୱାମୀ ଧନେଶ୍ୱର ବେହେରାକୁ, ଆଉ ସେ ଯେହେତୁ ଶୁଚି ସ୍ମିତା ଦଳେଇ ପାଟଣାଗଡ଼ରେ ଷ୍ଟେନୋରେ ଚାକିରି କରିଛି, କୋର୍ଟରେ ଷ୍ଟେନୋ ଅଛି, ତେଣୁକରି ତା ସ୍ୱାମୀକି ଚାକିରି, ତା ସ୍ୱାମୀ ଗୋଟେ ପ୍ରାଇଭେଟ୍ ଜବ୍ କରନ୍ତି।
ବାପା ମା ଶୁଭୁନି।
ତା ବାପା ମାଆକୁ ସିଏ ଛାଡ଼ି ତା ସ୍ତ୍ରୀ ସାଙ୍ଗରେ ଯାଇ ପାଟଣାଗଡ଼ରେ, ବଲାଙ୍ଗୀର ପାଟଣାଗଡ଼ରେ ରହୁଥିଲା। ବଲାଙ୍ଗୀର ପାଟଣାଗଡ଼ ରହିବା ଭିତରେ ସେ 2-3 ଦିନ କ'ଣ ଭଲରେ ଚଳପ୍ରଚଳ ହେଲେ। ଏଠି କମିଟମେଣ୍ଟ କରିକି ଯାଇଥିଲେ ଯେ ଆମ ଭିତରେ କଳିକଜିଆ ଆମେ କରିବୁ ନାହିଁ, ଶାନ୍ତିରେ ଆମେ ସେଠି ରହିବୁ ଆଉ ଭଲରେ ସେଠି ଚଳିବୁ। ତାପରେ 3 ଦିନ ଯିବା ପରେ ଆମେ ଖବର ପାଇଲୁ, ଆମର ସେ ଧନେଶ୍ୱର ବେହେରା ଯିଏ ପୁତୁରା, ସିଏ ଟେଲିଫୋନ୍ କରିକି ଜଣାଇଲା ଯେ ବହୁତ ଅସନ୍ତୁଷ୍ଟ ଭିତରେ ମୁଁ ଏଠି ଅଛି, ବହୁତ ଦୁଃଖରେ ଅଛି, 3 ଦିନ ଭିତରେ ମୁଁ ଆଉ ଖାଇବା ପିଇବା କରିନାହିଁ, ଆଉ ଶାନ୍ତିରେ ମୁଁ ଏଠି ରହୁନାହିଁ, ମୁଁ ଯେମିତି ଚାହିଁଲେ ଭଲରେ ମନ୍ଦରେ 2-3 ଦିନ ଭିତରେ ମୁଁ ଘରକୁ ଫେରିଯିବି। ତାପରେ ଏମିତି ଗଲା ଭିତରେ ଦୀର୍ଘ 13 ଦିନ ଭିତରେ ସିଏ 4 ଦିନ ଯାଇଛି, 4 ଦିନ ଭିତରେ ଭୋକ ଉପାସରେ ରହିଛି। ତାପରେ 13 ଦିନ ପରେ ଆମେ ଖବର ପାଇଲୁ ଯେ ଶୁଚି ସ୍ମିତା ଦଳେଇ ତାର ପୁରୁଷ ବନ୍ଧୁ ସେଠିକାର ଜଣେ ଟିଚର, ତାକୁ ଧରି ବା ଅନେକ ଲୋକମାନଙ୍କୁ ସେଠି ଧରାଧରି କରି ଆମ ପୁତୁରାକୁ ଟଚଅପ୍ କରି ବାଡ଼େଇବା ବାଡ଼ି କରିକି ତାକୁ ମାରିଦେଇଛି, ଜୀବନରୁ ମାରିଦେଇଛି ବୋଲି ଆମେ ଖବର ପାଇଲୁ।
କେମିତି କ'ଣ ଆପଣ ସନ୍ଦେହ କରୁଛନ୍ତି ମର୍ଡର କରାଯାଇଛି ବୋଲି?
ସନ୍ଦେହ କରୁଛୁ କ'ଣ, ଆମେ ଯେତେବେଳେ ଖବର ପାଇଲୁ ଶୁଚି ସ୍ମିତା ଦଳେଇ ଆମର ଯିଏ ବୋହୂ ହେବ, ସିଏ ଏଠିକି କୌଣସି ଟେଲିଫୋନରେ ଆମକୁ ଜଣେଇ ନଥିଲା। ତାର ବଡ଼ ଭାଇ ବିନ ଦଳେଇ ବୋଲି ତାର ନିଜ ଭାଇ, ସିଏ ଆସିକି ଆମକୁ ଖବର କହିଲା। ମୁଁ ଦୋକାନ ପାଖରେ, ବିରିବାଟି ଛକରେ ମୋର ଦୋକାନ, ମୋତେ ଆସି କହିଲା ଯେ ଏମିତି ଏମିତି ଆଉ ଧନେଶ୍ୱର ବେହେରା ସୁଇସାଇଡ଼୍ କରିଦେଇଛି ବୋଲି। ଯେ
ତାପରେ ଆପଣମାନେ ସେଠି ପହଞ୍ଚିଲା ପରେ କ'ଣ ଜିନିଷ ଦେଖିଲେ ଯାହାକୁ ସନ୍ଦେହ କରୁଛନ୍ତି?
ଆମେମାନେ ପହଞ୍ଚିଲା ପରେ ଦେଖିଲୁ ଯେ ସିଏ ତ ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍ରେ ନାହିଁ। ଆମେ ଖବର ପାଇଲୁ ମେଡ଼ିକାଲରେ ପଡ଼ିଛି, ତା ଭାଇ କହିଲା। ଆମେ ମେଡ଼ିକାଲକୁ ଗଲାବେଳକୁ ମେଡ଼ିକାଲରେ ଖୋଜାଖୋଜି କଲୁ, ପାଇଲୁ ନାହିଁ। ତାପରେ ଦେଖିଲା ବେଳକୁ ଗୋଟେ ମେଡ଼ିକାଲର ସାଇକେଲ ଷ୍ଟାଣ୍ଡରେ ଯେଉଁଠି ଗାଡ଼ି ସ୍କୁଟି ଫୁଟି ଥୁଆ ହୁଏ, ତାରି ଭିତରେ ଆମ ପୁଅ ପଡ଼ିଛି। ତାପରେ ଆମେ ସକାଳେ ଯାଇକି ଇଏ କହିଲୁ ଡକ୍ଟରକୁ। ଡକ୍ଟର କହିଲେ ଯେହେତୁ ଆମ ଡକ୍ଟର ଆସିନାହାନ୍ତି ଆଉ ଏଇଟା କେସ୍ ହେଇଛି, ଆଉ ତା ମିସେସ୍ ଆଉ ଜଣେ ପୁରୁଷ ବନ୍ଧୁ କିଏ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି, ତୁମେ ପୋଲିସ ଷ୍ଟେସନ ଯାଅ, ପୋଲିସ ଷ୍ଟେସନର କଥା ସରିଲା ପରେ ତାପରେ ଡକ୍ଟର ଆସିବେ, ତୁମକୁ ଆମେ।
କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।